ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ତ ମାଙ୍କ କତିରେ ପୂଜା ଆଳତି କେମିତି କରାଯାଏ ତାକୁ ଦେଖିବା ଆଉ ଫୁଲ ଏକ୍ସପ୍ଲୋର କରିବା, ଫୁଲ ଭିଡିଓ ମାଧ୍ୟମରେ ଦେଖିବା। ତାପରେ ପାଖରେ ସବୁ ମୀନା ବଜାର ପଡୁଛି, ତାକୁ ବି ଦେଖିବା ଆଉ ଫୁଲ ଏନ୍ଜୟ କରିବା, ମଜାମସ୍ତି ଫୁଲ ହବ। ଚାଲନ୍ତୁ ଦେଖିବା ଫାଇନାଲି କୁଜଙ୍ଗ ମାର୍କେଟରେ ଫୁଲ ଏଣ୍ଟରଟେନମେଣ୍ଟ। ତ ଏପଟରେ ଦେଖିପାରୁଥିବେ, ମାଙ୍କୁ ଦର୍ଶନ କରିବା ପାଇଁ ସବୁ ମାଙ୍କ କତିରେ ଦୀପ ଲଗାଉଛନ୍ତି ମାଙ୍କୁ ଆଳତି କରିବା ପାଇଁ। ଏପଟ ସାଇଡରେ ଦେଖିପାରୁଥିବେ, ଦୋଳି ପଡିଛି ଛୋଟ ପିଲାମାନଙ୍କ ଖେଳିବା ପାଇଁ। ତାପରେ ମୀନା ବଜାର ମାର୍କେଟ ପଡ଼ିଛି। ଟୋଟାଲ ହେଉଛି ଖାଇବା ପାଇଁ ବହୁତ ମଜା ଲାଗୁଛି। ତ ହେଉଛି କଟକ ପ୍ରସିଦ୍ଧ କେକ୍, ମଥୁରା କେକ୍ ପଡ଼ିଛି। ତାପରେ ବହୁତ ଲୋକ ସାର୍ ଆସି ଖାଇବା ପିଇବା କରୁଛନ୍ତି। ତାପରେ ଏପଟ ସାଇଡ଼ରେ ଦେଖିପାରୁଥିବେ, ମାଉସୀ ଜଣକ ବିକୁଛନ୍ତି। ତାପରେ ତା ଗେଟ୍ର ମଡେଲିଂ ପୁରା ବହୁତ ବୋବାଲ ଅଛି।
अमेरिका क्या कहता था? क्या हो तुम? आज हम कहते तू क्या है बे? हमें।
ଫାଇନାଲି ଏପଟେ ଦେଖିପାରୁଥିବେ, ମୀନା ବଜାର ମାର୍କେଟ ପଡିଛି, ବହୁତ ଆମେଜିଂ ଅଛି। ଏପଟେ ପଡିଛି ସୋଡା, ୱାଓ, ଆମେଜିଂ। ତାପରେ ଏପଟ ସାଇଡରେ ଦେଖିପାରୁଥିବେ, ଛୋଟ ପିଲାମାନେ ଫୁଲ ମଜା ନଉଛନ୍ତି ପୁରା ହଉଛି ଜମ୍ପିଂ କରି।
हाय हाय, इतना सुकून।
ତା ପାଖରେ ପଡିଅଛି, ଦେଖିପାରୁଥିବେ, ଛୋଟ ପିଲାମାନଙ୍କର ସବୁ ରକେଟ ଗାଡି ପୁରା ଘୁରୁଛି। ତା ଭିତରେ ବସି ଛୁଆମାନେ ପୁରା ମଜା ନଉଛନ୍ତି, ଫୁଲ ମଜା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟେ ଷ୍ଟଲ ପାଖରେ, ଆଉ ଗୋଟେ ଷ୍ଟଲ କତିରେ। ତାପରେ ନେକ୍ସଟ ଜାଗାକୁ ବୁଲିବା ପାଇଁ ଚାଲିଗଲୁ। ବୁଲିବା ପାଇଁ ତ ବହୁତ ବୋବାଲ ବୋବାଲ ଜାଗା ଅଛି। ତ ଚାଲନ୍ତୁ ବୁଲିବା, ଏକ୍ସପ୍ଲୋର କରିବା, ଫୁଲ ତ ମଜା ଲାଗୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।